ସୁନା ବଜାରରେ ନିଆଁ। ସୁନା ମୂଲ୍ୟରେ ଏବେ ସାରା ବିଶ୍ୱରେ ନିଆଁ ଲାଗିଛି। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ 1.5 ଲକ୍ଷ ଟପିଛି ଦର। ସୀମା ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରେଟ୍ ରହିଛି 1,54,800 ଟଙ୍କା। 22 କ୍ୟାରେଟ୍ 10 ଗ୍ରାମ ପିଛା ଦର ରହିଛି 1,41,900 ଟଙ୍କା। ଦିନକୁ ଦିନ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏଠି ବିବାହ ସିଜନରେ ମଧ୍ୟ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର ପଡ଼ୁଛି। ଭୂ ରାଜନୈତିକ କାରଣ ଏବଂ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ବଢ଼ୁଛି ସୁନା ଦର। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବା ଫଳରେ ଆମ ଦେଶରେ ସୁନାର ଦାମ ଅଧିକ ବଢ଼ୁଛି। ସେହିଭଳି ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଲେ ଲୋକେ ସୁନାରେ ପଇସା ଲଗାଇବାକୁ ଅଧିକ ପସନ୍ଦ କରନ୍ତି, ଯାହାଫଳରେ ଦିନକୁ ଦିନ ସୁନା ମୂଲ୍ୟ ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଧର ଆଚାର୍ଯ୍ୟ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଆପଣ ଏବେ କେଉଁଠି ଅଛନ୍ତି ଏବଂ ସୁନା ମୂଲ୍ୟ ବୃଦ୍ଧିକୁ ନେଇକି ଲୋକଙ୍କ ମନ ଭିତରେ କେଉଁ ଧାରଣା ସୃଷ୍ଟି ହେଉଛି? ସୁନା ଦରକୁ ଯେଉଁ ବଢ଼ୁଛି ତାକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ପଜିଟିଭ ୱେରେ ନେଉଛନ୍ତି ଏବଂ ସୁନା ଦୋକାନରେ ଭିଡ଼ ଜମାଉଛନ୍ତି, ନା ଲୋକଙ୍କ ମନ ଭିତରେ ଏବେ ଚିନ୍ତା ଅଛି, ନାଇଁ ଆମ ପାଖରେ ପଇସା ନାହିଁ, ଏବେ ଆମେ ସୁନା କିଣିବୁ ନାହିଁ, ସେମାନେ ଏବେ ଜଗୁଛନ୍ତି ସୁନା ବୃଦ୍ଧିକୁ ଦେଖିକି? ତାଙ୍କ ଭ୍ୟୁ କ'ଣ, ତାଙ୍କ ଥଟ୍ସ କ'ଣ?
ନିଶ୍ଚୟ ପ୍ରବୀଣ, ଆପଣ ଯଦି ଦେଖିବେ ଗତ 3 ମାସ ଭିତରେ ଲଗାତାର ସୁନା ଦର ବୃଦ୍ଧି ହେବା ଲାଗିଛି ଏବଂ ସେହିପରି ଆପଣ ଦେଖିବେ ରୂପା ମଧ୍ୟ ସୁନାକୁ ସହିତ ଟକ୍କର ଦେଇ ରୂପା ଦର ମଧ୍ୟ ବଢୁଛି। ଆପଣ ଦେଖିବେ ଅକ୍ଟୋବର ମାସ 2025ରେ ଆପଣ ସୁନା ଦର କଥା ଦେଖିବେ 1,25,000 ଟଙ୍କା ରହିଥିବା ବେଳେ ଏବେକାର ଯଦି 10 ଗ୍ରାମ ସୁନା ଗ୍ରାମ ଦେଖିବେ, ସୁନା କଥା ଦେଖିବେ, ତେବେ 1.5 ଲକ୍ଷରେ ପହଞ୍ଚିଛି। ତ 3 ମାସରେ ସୁନା ଦର ଯଦି ଆପଣ ଦେଖିବେ 20% ବୃଦ୍ଧି ପାଇଛି। ଏବଂ ସେହିପରି ଆପଣ ଦେଖିବେ ରୂପା ଦର କଥା ଯଦି ଦେଖିବେ, ରୂପା 2025 ଅକ୍ଟୋବରରେ ରୂପା କିଲୋ ପିଛା 1,80,000 ଟଙ୍କା ଥିବାବେଳେ ଏବେ ଯଦି ଆପଣ ଦେଖିବେ କିଲୋ ପିଛା 3 ଲକ୍ଷ 20 ଲକ୍ଷକୁ 20,000କୁ ଛୁଇଁଛି, 3,20,000କୁ ରୂପା ଦର ଛୁଇଁଛି। ତ 3 ମାସ ଭିତରେ ଆପଣ ଦେଖନ୍ତୁ ରୂପା ଦର 1,40,000 ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ 80% ରୂପା ଦର ବୃଦ୍ଧି ପାଇଛି। ତ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଗ୍ରାହକମାନେ ଅଛନ୍ତି ଯିଏକି ସୁନା କିଣିବା ପାଇଁ ଆସିଥିଲେ। ଆଜ୍ଞା, ସୁନା କିଣିବା ପାଇଁ ଆସିଥିଲେ, ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ ସୁନା ଦର ଧୀରେ ଧୀରେ ବୃଦ୍ଧି ପାଇଛି, କ'ଣ କହିବେ?
ଆମେ ତ କାଲି ଫୋନ୍ କରିକି ବୁଝିଥିଲୁ ଯେ 1,36,000, ଏବେ ସକାଳେ ଆସି ଦେଖିଲା ବେଳକୁ 1,41,000। ଆମେ କିଣି କୁଣା ସାରିଲା ପରେ 1,44,000। ଏମିତି ହୁ ହୁ ଯେମିତି ମାନେ କହି ହେବନି କି ପ୍ରକାର ରେଟ୍ ବଢ଼ୁଛି ଆମେ ଜାଣିପାରୁନୁ।
ଦିନକୁ ଦିନ ସୁନା ବଢୁଛି, ଆପଣ ଭାବୁଥିବେ ସୁନା କମିବ ବୋଲିକା, କିନ୍ତୁ ଦିନକୁ ଦିନ ସୁନା ବୃଦ୍ଧି ହୋଇ ଚାଲିଛି। ତ ଯେତେବେଳେ ଆପଣ ପୁଅ ଝିଅଙ୍କୁ ନିଜ ବ୍ୟବହାର, ଆଗକୁ ବାହାଘର ସିଜନ, ତ ନିଶ୍ଚିନ୍ତ ସୁନା କିଣିବା ପାଇଁ ଆସିଛନ୍ତି, ତ କ'ଣ କହିବେ, ସୁନା ବଢିବା ପଛରେ ଆପଣଙ୍କୁ କେତେ ବାଧାବିଘ୍ନ ସୃଷ୍ଟି ହୋଇଛି?
ବାଧା ମାନେ ବହୁ ପ୍ରକାର ବାଧା ସୃଷ୍ଟି ହେଉଛି। ଆମେ ଭାବୁଥିଲୁ ସୁନା କମିବ, ସେଥିପାଇଁ ବସିଥିଲୁ। 1.5 ଲକ୍ଷ ବାଧ୍ୟ ହେଇକି ଆଇଲୁ ନେବାକୁ। ଆଉ ଭାବିଥିଲୁ ଯେତେବେଳେ 90 93 ଥିଲା, ଭାବୁଥିଲୁ ଆହୁରି କମିବ କମିବ। ଏବେ ତ ଲକ୍ଷରୁ ଲକ୍ଷେ, ଲକ୍ଷରୁ ପୁଣି 44, ପୁଣି 1.5 ଲକ୍ଷ ହେଇଯିବ। ବାଧ୍ୟ ହେଇ କିଛି କିଣି ଅଳ୍ପ କିଛି ଯେତେ ଆମେ ଦେଉଥିଲୁ, ମାନେ ମନେକର 2000 କାହାକୁ 2 ଭରି ଦେବା କଥା, 3 ଭରି ଦେବା କଥା, ଭରିଏ ଦେଉଛୁ, ବା ଯାହାକୁ ଭରିଏ ଦେବା କଥା 5 ଗ୍ରାମ, 3 ଗ୍ରାମ, 2 ଗ୍ରାମ ଏମିତି ଦେଉଛୁ, ଆଉ କ'ଣ କରିବା?
ନିଶ୍ଚୟ ପ୍ରବୀଣ, ଶୁଣୁଥିଲେ କେଉଁଭଳି ଭାବେ ଯେ ସୁନା ଦର ବୃଦ୍ଧି ପାଇବା ପରେ ଯେ ତାଙ୍କର ଯୋଉ ପରିମାଣରେ ସୁନା କିଣାଯିବା କଥା ବା ଯୋଉଭଳି ଭାବେ ସୁନା କିଣିବା କଥା ତାଠାରୁ ୱେଟ୍ ଲୋକମାନେ କମାଇଛନ୍ତି। ଏବଂ ଅନ୍ୟପଟେ
ସୁନା ଟିକେ କିଣିବା, ଅଧିକ ଟିକେ ସୁନା କିଣିବା, କିନ୍ତୁ ଏବେ ଯେମିତି ରେଟ୍ ହେଉଛି ଲୋକ କେବଳ ଆଡଜଷ୍ଟ କରୁଛନ୍ତି, ଅଧିକ ସୁନା କିଣି ପାରୁନାହାନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଯାହା ଶୁଣୁଥିଲେ ଶ୍ରୀଧର, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ଆଲୋଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।